ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ଜାଣିଛି। ଚାଲନ୍ତୁ ଦେଖିବା ଆଜିର ମୋର ନୂଆ ବ୍ଲଗ୍।
ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ମୁଁ ଏବେ ବସିଯାଇଛି ବୋଉଙ୍କ ମୁଣ୍ଡ କୁଣ୍ଡେଇବାକୁ। ଆଜି ମୁଣ୍ଡ କୁଣ୍ଡେଇଲା ବେଳେ କେହି ନଥିଲେ ଭିଡ଼ିଓ କରିବାକୁ, ତ ସାମଲାବୁ ଲେଟ୍ରେ କଲେ, ମୁଣ୍ଡ କୁଣ୍ଡା ସରିଲାଣି। ତ ଦେଖନ୍ତୁ ସାଙ୍ଗମାନେ, ବୋଉଙ୍କ ମୁଣ୍ଡ କୁଣ୍ଡେଇ ସାରି ଏପଟେ ସାମଲାବୁଙ୍କ ପାଇଁ ରୁଟି ଭଜା, ଆଳୁ ବାଇଗଣ ଭଜା ଭାଜିଛି ସାମଲାବୁ ଖାଇବେ ବୋଲି। ତ ଆଜି ରୁଟି ଖାଉ ଖାଉ ସାମଲାବୁ ଦୁଇ ପଟରୁ ତିନି ପଟ ରୁଟି ଖାଇ ଦେଇଛନ୍ତି। ସେଥିପାଇଁ ବାପାଙ୍କ ଲାଗି ମୋତେ ପୁଣି ଥରେ ପଛରେ ରୁଟି କରିବାକୁ ପଡ଼ିଲା। ତ ଭେଣ୍ଡି ଆଳୁ ଏବେ ଭାଜି ଦେଇଛି। ଭେଣ୍ଡି ଆଳୁ ଚିଙ୍ଗୁଡ଼ି ଆଜି ତରକାରୀ ହେବ। ତ ଦେଖନ୍ତୁ, ବାପାଙ୍କ ଲାଗି ପୁଣି ମୋତେ ପଛରେ ରୁଟି କରିବାକୁ ପଡ଼ିଲା। ମୁଁ ସେଥିଲାଗି କଲି। ବାପାଙ୍କ ଲାଗି ଏବେ ବାଢ଼ି ଦେଇଛି ରୁଟି, ଭଜା, ମିଠା ଗୋଟେ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ବାପାଙ୍କୁ ଖାଇବାକୁ ଦେଇଦେଲି। ବାପା ତାଙ୍କର ଏବେ ଖାଇବେ ଜଳଖିଆ। ରାଜା ଦେଖନ୍ତୁ, ଏପଟେ ବାହାରୁ ବାହାରୁ ସାମଲାବୁ ମିଟୁ ଆମର କେମିତି ଡାକୁଛି। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ଗରମ ପାଣି କରିଦେଇଛି ବୋଉଙ୍କ ପାଇଁ। ବୋଉକୁ ଗରମ ପାଣି ସେକ ଦିଆହେବ ଗୋଡ଼ରେ। ତ ଚିଙ୍ଗୁଡ଼ି ଭାଜି ଦେଇଛି। ଏପଟେ ଦହିବରା ଆଜି ଟିକେ କରିଥିଲି। ତ ଦେଖନ୍ତୁ ସାଙ୍ଗମାନେ, ଦହିବରା ଟିକେ କରିଦେଇଛି। ତ ଏପଟେ ବୋଉ ତାଙ୍କର ଗୋଡ଼ରେ ସେକ ଦେଉଛନ୍ତି, ବାପାଙ୍କର ଖାଇବା ସରିଲାଣି। ଭେଣ୍ଡି କମ୍ ହେଇଥିଲା, ତ ଆଉ ଦୁଇଟା ଭେଣ୍ଡି ପଛରେ ଭାଜିଦେଲି। ତ ଦେଖନ୍ତୁ ସାଙ୍ଗମାନେ, ଚିଙ୍ଗୁଡ଼ି ଭେଣ୍ଡି ତରକାରୀ ଏବେ ଯୋଗାଡ଼ି ଦେଇଛି। ତରକାରୀ ଟିକେ ଫୁଟି ଆସିଲା ପରେ ଏବେ ଭେଣ୍ଡି ପକାଇ ଦେଇଛି। ଭେଣ୍ଡି ଚିଙ୍ଗୁଡ଼ି ତରକାରୀ ହେଇଗଲା ରେଡ଼ି। ଆପଣମାନଙ୍କୁ କେମିତି ଲାଗୁଛି ତରକାରୀ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଭାଇ ଆଣି ପହଞ୍ଚିଗଲେ ମାଛ। ତ ମାଛକୁ ଲୁଣ ହଳଦୀ ଗୋଳେଇ ଦେଇ ଏବେ ପକାଇଦେଲି କଡ଼ାରେ। ମାଛ ଏବେ ଭାଜି ହେଇଗଲା ପରେ ତାପରେ ଦେବା ଖାଇବାକୁ। ତ ଦେଖନ୍ତୁ ସାଙ୍ଗମାନେ, ମାଛ ଏବେ ଭାଜି ଦେଇଛି। ମାଛ ଭଜା ହେଇ ରେଡ଼ି ହେଇଗଲା। ଏବେ ଆମର ଶାଗ ଯୋଗାଡ଼ିଲି। କଖାରୁ, ଜହ୍ନି, ଭେଣ୍ଡି ପକାଇକିରି ସଜନା ପତ୍ର ଟିକେ ଶାଗ କରିବା। ଶାଗ ତ ନହେଲେ ଆମ ଘରେ କିଛି ବି ହେବନି, ଯାହା ହେଲେ ବି ଶାଗ ଟିକେ ହେବ। ତାପରେ ଏବେ ସହଜେ ସାଦା ଚାଲିଛି, ସମସ୍ତେ ଶ୍ରାବଣ ମାସ ପାଳୁଛନ୍ତି, ସମସ୍ତଙ୍କ ପାଇଁ ଶାଗ ହେବ କମ୍ପଲସରି। ଶାଗ ଡେଲି ହେଉଛି। କେଉଁ ଦିନ କୌଣସି ଭିଡ଼ିଓରେ ମୋର ଦେଖିବେନି ଆପଣମାନେ ଶାଗ ହେଇନି ବୋଲି। ତ କାଲିକି ବି ଶାଗ ହେବ, କେଉଁଠୁ ବି କେମିତି ହଉ ବି ଶାଗଟା କଲେକ୍ସନ୍ ହେବାଟା ହେବ। ତ ଶାଗ ଖରଡ଼ି ସାରିଲା ପରେ ମୁଁ ଏବେ ଡାଲି ଛୁଙ୍କ କରିଦେଇଛି। ଡାଲି ଛୁଙ୍କ କରି ପଳେଇ ଆସିଲି ଖାଇବାକୁ। ତ ଦେଖନ୍ତୁ ସାଙ୍ଗମାନେ, ଖାଇବା ପିଇବା ସାରି ଏବେ ମୁଁ ପଳେଇ ଆସିଛି ବୋଉଙ୍କୁ ଘଷି ଦେବାକୁ, କାହିଁକିନା ଆଜି କେହି ଭିଡ଼ିଓ କରିବାକୁ ନାହାନ୍ତି। ଏକା ଏକା ବୋଉଙ୍କୁ ଘଷି ଦେଇକି ସେମିତି ଭିଡ଼ିଓ କରିପାରିଲିନି। ସେ ତେଲଟା ନେଇକି ଟିକେ ଦେଇ ଗୋଡ଼ରେ ଲଗେଇଦେଲି, କାହିଁକିନା ଦେଇର ଆଣ୍ଠୁ ଆଜି ସକାଳୁ ଉଠି ପାରୁନି, ଚାଲି ବି ପାରୁନି। ତ ତା ଆଣ୍ଠୁ ଟିକେ ତେଲ ଲଗେଇଦେଲି। ତେଲ ଲଗେଇ ଆସିଲା ବେଳକୁ ଗୁଗୁଲା ଆସି ପହଞ୍ଚିଗଲା। ତ ମୁଁ ପଳେଇ ଆସିଲି ବାପାଙ୍କୁ ଘଷି ଦେବା ପାଇଁ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ବାପାଙ୍କୁ ଘଷି ଦେଉଛି। ଏ ଭିଡ଼ିଓଟା ଗୁଗୁଲା କରିଦେଲା। ତ ମୁଁ ଏବେ ଘଷି ଦେଇ ସାରି ଚାଲିଲି ତଳକୁ।
ଯିବା, ଟିକେ ରେଷ୍ଟ ନେବା, ତାପରେ ଦେଖିବା କ'ଣ ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି।
ତ ଆଜିର ଭିଡ଼ିଓଟି ମୋର ଏତିକିରୁ ରହିଲା। ରହୁଛି ସାଙ୍ଗମାନେ, ବାଇ ବାଇ, ଜୟ ଜଗନ୍ନାଥ।